ଗୋଟେ achieve କରିଛି।
ଆରବ ହିସାବରେ ଆପଣ ବହୁତ ବଡ ନାଁ କରିଛନ୍ତି, ଛୋଟ ମୋଟ ତ ତାକୁ କୁହା ବି ଯିବନି। ଆଣ୍ଡ ଏଇ ଲାଇନ ଆପଣଙ୍କର ଇନ୍ସପିରେସନ କିଏ?
ଇନ୍ସପିରେସନ ତ ମୋର ଅଫକୋର୍ସ ଲାଇନରେ ମାନେ ଦେଖନ୍ତୁ, ମୁଁ ଷ୍ଟାର୍ଟିଂ ପିଲାବେଳୁ ହିଁ ମୁଁ ବଡ଼ ବଡ଼ ମାନେ ଆକ୍ଟର୍ସ ମାନଙ୍କୁ ଦେଖିକି ଇନ୍ସପାୟାର୍ଡ ହଉଥିଲି। ମୋର ତ all time favourite is Shahrukh, Hrithik. All time.
କି ଗୋଟେ ଗୁରୁ ଥାନ୍ତି ନା, କୁହନ୍ତି ଗୋଟେ କିଛି ଶିଖିବା ପାଇଁ ହେଲେ ଗୁରୁ ନିହାତି ଦରକାର।
ଏକ୍ଜାକ୍ଟଲି। ସୋ ଗୁରୁ ମାନେ ମୋର ସ୍ପେସିଫିକାଲି କିଏ ନାହାନ୍ତି, କାରଣ ମୁଁ ମାନେ ମୁଁ ଯୋଉ ଜାଗାରୁ ବିଲଙ୍ଗ କରେ ବ୍ରହ୍ମପୁର, ସେଇ ଜାଗାରେ ଏତେ ସେଇ ଟାଇମରେ ଡେଭଲପ ନଥିଲା। ସୋ ଆମମାନେ କ'ଣ ମାନେ ଫାର୍ଷ୍ଟରେ ଡାନ୍ସ ଷ୍ଟୁଡିଓ ମୁଁ ଗଲି ଛୋଟବେଳେ, ମୁଁ ଡାନ୍ସ କ୍ଲାସ୍ ଜଏନ୍ କଲି, ଦେନ୍ ସ୍କିପ୍ ହେଇଯାଉଥିଲା ପଢ଼ାପଢ଼ି ଯୋଗୁଁ। ତାପରେ ଆଉ ଥରେ ମୁଁ ଜଏନ୍ କଲି, ଆଉ ଥରେ ସ୍କିପ୍ ହେଇଗଲା ପଢ଼ାପଢ଼ି ଯୋଗୁଁ ହିଁ। ଦେନ୍ ଆମମାନେ ଫ୍ରେଣ୍ଡସ୍ ମାନେ କିଛି ଜଣ ମିଶିକି ଡାନ୍ସ କ୍ଲାସ୍ ନିଜେ ଆରମ୍ଭ କଲୁ ଆଣ୍ଡ ଆମର ଡାନ୍ସ ଷ୍ଟୁଡିଓ ଥିଲା ଆଇକନିକ୍ ଡାନ୍ସ କମ୍ପାନୀ। ଆଣ୍ଡ ସେଠୁ ଧୀରେ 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 ଆମମାନେ ସମସ୍ତେ ମିଶିକି ଡାନ୍ସ କଲୁ, ବାହାରକୁ ଟ୍ରାଭେଲ କଲୁ। ଯୋଉ modern upgraded way of dancing, ବହୁତ ସାରା ଫର୍ମସ୍ ଆମେ ଯେମିତିକି ଓଡ଼ିଶାରେ ବେସିକାଲି ସେତେବେଳେ ସବୁ ନୂଆ ନୂଆରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, house dancing, hip hop, basically old school, lot of like technically ଯଦି ମୁଁ କହିବି ବହୁତ ଜିନିଷ ଥିଲା। ତ ସେଇ ସବୁ ଜିନିଷକୁ ଏକ୍ସପ୍ଲୋର କଲୁ। ତାପରେ ଗୋଟେ ସେଇ ଜିନିଷର ବେଳେ ବେଳେ କ'ଣ ହୁଏ ନା, ଗୋଟେ ଜିନିଷର ଆପଣ ଯେତେବେଳେ ନଲେଜ ଗେନ୍ କରିଦିଅନ୍ତି, ତ ଆପଣଙ୍କୁ ଲାଗେ କି ସେଟା ଗୋଟେ ମାନେ ଆପଣ ରିଏଲାଇଜ କରିପାରିବେନି, ବଟ୍ ସେ ଆପଣଙ୍କୁ ଭିତରେ ଗୋଟେ ମାନେ ଆପଣଙ୍କ ଭିତରେ ଗୋଟେ ଆରୋଗେନ୍ସ ଜିନିଷଟା ପଳେଇ ଆସିବ। ହଁ, ମୁଁ କାହିଁକି ସେଠି ଯିବି? ନା, ସେଠି କିଛି ନୁହଁ, ସିଏ ମୋଠୁ କିଛି ଜାଣେ, ଅଧିକା ଜାଣିନି, ମୁଁ ସେଠି ଯିବି, ତା ଆଗରେ ମୁଁ ଯାଇ କରିବି, ଏଇସବୁ ଜିନିଷ ପଳେଇ ଆସେ। ଓକେ, ତ ସେଇ ଟାଇମରେ ଆମର ସମସ୍ତଙ୍କର ସେ ମେଣ୍ଟାଲିଟି ହେଇଯାଇଥିଲା କି ଆମମାନେ ଯେହେତୁ ପୁରା ଅଣ୍ଡରଗ୍ରାଉଣ୍ଡ, ବେସିକାଲି ଯେଉଁମାନେ ଡାନ୍ସ କରୁଛନ୍ତି ସେମାନେ ଜାଣିଥିବେ କି ଲାଇକ୍ କମର୍ସିଆଲ we ଅଛି ଗୋଟେ, ଦେନ୍ ଅଣ୍ଡରଗ୍ରାଉଣ୍ଡ ଡାନ୍ସ ଗୋଟେ ଟୋଟାଲି ଗୋଟେ ଅଲଗା ଜିନିଷ ଅଛି, ଷ୍ଟ୍ରିଟ୍ ଡାନ୍ସ ଯୋଉଟାରେ ମାନେ ଯୋଉଟାକୁ କୁହନ୍ତି। ତ ଆମେ ପୁରା ସେ ଭିତରେ ପଶି ଯାଇଥିଲୁ ଆଣ୍ଡ we were thinking କି ଆମମାନେ ଷ୍ଟାର୍ଟ କରିଥିଲୁ ରିଆଲିଟି ଶୋ ଦେଖିକି। ତାପରେ ଗୋଟେ ଟାଇମ୍ ଆସିଲା, ଆମମାନେ ଅଣ୍ଡରଗ୍ରାଉଣ୍ଡକୁ ଏତେ ସୁଇଚ୍ କଲୁ କି ଆମମାନେ ରିଆଲିଟି ଶୋଜକୁ ମାନେ ସେଠି ବହୁତ ହି ମାନେ ରିଆଲିଟି ଶୋରେ କିଛି ରିଅଲ ହୁଏନି, ଏଭ୍ରିଥିଙ୍ଗ is scripted. ତମେ ବି ଜାଣିଥିବ, ସେଟା ଜାଣିଥିବ। ବଟ୍ ସେଇ ଜିନିଷଟାକୁ ଆମ ମାଇଣ୍ଡରେ ପୁରା ବସେଇଥିଲୁ, ରିଆଲିଟି ଶୋ ଯାଇ କିଏ କ'ଣ କରିବ, ରିଆଲିଟି ଶୋରେ କିଛି ନାହିଁ। ବଟ୍ ଫିନାନ୍ସିଆଲି ଆଣ୍ଡ ତମକୁ ଫେମ୍, ନେମ୍, ମନି ଦବାରେ ସେଇ ଜିନିଷଟା ବହୁତ ହେଲ୍ପ କରେ।
PSA Talks.